Hello friends, welcome to my channel. So my dear students, ଆଜି ଆମେ ଯେଉଁ ଟପିକ୍ ଡିସ୍କସନ୍ କରିବା ଯେ ଆମର 10th କ୍ଲାସ୍ର ଯେଉଁଟା ଲାଷ୍ଟ ପ୍ରୋଜ୍ ଟପିକ୍ ଅଛି, ସ୍କୁଲ୍ସ ଗୁଡ୍ ବାଏ, ତା ଉପରେ ଆମେ ଡିସ୍କସନ୍ କରିବା। ପିଲାମାନେ ସମସ୍ତେ ଦେଖ, ବହିକି ଦେଖ। ମୁଁ ଏଠୁ ପଢ଼ଉଛି, ତୁମମାନେ ବହିକି ଦେଖ, ଯାହାଦ୍ୱାରା କି ତୁମ ରିଡ଼ିଂ ବି କମ୍ପ୍ରିହେନ୍ସନ୍ ବା ରିଡ଼ିଂ ହ୍ୟାବିଟ୍ ବି ଆମେ ବଢ଼ିବ। ଠିକ୍ ଅଛି, ତାହେଲେ ଆଜିରୁ ଷ୍ଟାର୍ଟ କରିବା ସ୍କୁଲ୍ସ ଗୁଡ୍ ବାଏ। ପିଲାମାନେ, ଆମ ରାଇଟର କିଏ ଦେଖିବା। ପ୍ରଥମେ ଆମର ରାଇଟରଙ୍କ ବିଷୟରେ ଟିକେ ଡିସ୍କସନ୍ କରିବା। Who is the writer? Lord Eustace Percy. Who is the writer? Lord Eustace Percy. This is he is writer of this poem. ଆଚ୍ଛା, ଚାପ୍ଟରକୁ ଯିବା ପୂର୍ବରୁ ଆମେ ରାଇଟରଙ୍କ ବିଷୟରେ ଟିକେ ଡିସ୍କସନ୍ କରିବା କି ସେ କେଉଁଠୁ ଆସିଛନ୍ତି, କ'ଣ ତାଙ୍କର ଏମ୍, କ'ଣ ତାଙ୍କର ବେସିକ୍ ଏମ୍ କ'ଣ ଏଇ ଟପିକ୍ ପାଇଁ ଦେଖିବା। The essay School's Goodbye conveys a message to school children by Lord Eustace Percy, a former minister of education in Britain. ସେ କିଏ ଥିଲେ ଆମର ରାଇଟର? କିଏ ଥିଲେ ଆମର ଦ ରାଇଟର କିଏ? Lord Eustace Percy was a former minister of education in Britain. ବ୍ରିଟେନର ଜଣେ ଏଜୁକେସନ୍ ମିନିଷ୍ଟର ଥିଲେ। And you will benefit it from reading it. It tells the students how become good Indian, good human beings and citizens in future. The writer focus on the things that the students, they should be a good human being in their life. They should be good, they should do good works for their country. ସମସ୍ତଙ୍କୁ କେମିତି ଆମେ ପାଠ ପଢ଼ି, ଖାଲି ପାଠ ତ ପଢ଼ିଲେ ହେବନି ନା, ପାଠ ସହିତ ଆମେ କେମିତି ଭଲ ହ୍ୟୁମାନ୍ ବିଙ୍ଗ ହେବା, ତା ଉପରେ ଆମର ରାଇଟର ବେଶୀ ଫୋକସ୍ କରିଛନ୍ତି। ଆଉ ସେମାନଙ୍କ ସ୍କୁଲ୍ସ ଗୁଡ୍ ବାଏ କ'ଣ? ତାଙ୍କ ରାଇଟରଙ୍କ ଅନୁସାରେ ସ୍କୁଲ ହେଲା ଆମର ଫାଉଣ୍ଡେସନ୍। ସବୁ ଜିନିଷର ଫାଉଣ୍ଡେସନ୍ ଯେମିତି ଷ୍ଟ୍ରଙ୍ଗ ହେଲେ ଆମେ ଯେମିତି ଘର ଷ୍ଟ୍ରଙ୍ଗ ହୁଏ, ତୁମେମାନେ ଜାଣିଥିବ। ତେଣୁ ସ୍କୁଲ୍ସ ହେଲା ଆମର ଫାଉଣ୍ଡେସନ୍। ଯଦି ଆମ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଅଛି, ଆମ କ୍ୟାରିୟର ବି ଷ୍ଟ୍ରଙ୍ଗ ହେବ। ହେଲା, ଦେଖ କ'ଣ କହୁଛି। This is your final year schools. So ପିଲାମାନେ, ଏଇଟା ହେଉଛି ଯେହେତୁ 10th class ଦେଇଛି, ତୁମମାନଙ୍କ ଲାଇଫ୍କୁ ବେସ୍ କରିକି ଏ ଟପିକ୍ ଡିସ୍କସନ୍ କରିଛି କି ତୁମମାନଙ୍କର ବି ଆମର 10th class ହେଲା ସ୍କୁଲ କ୍ୟାରିୟରରେ ସବୁଠୁ ଲାଷ୍ଟ ଇୟର୍ଟା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। This is the final year in school. You will say goodbye to your school. Say goodbye to your school soon after your test examination is over. Won't you? କହୁଛି ଆମର 10th exam ପରେ you have to leave the school, is not it? Yes. Your last day at school will be a sorrowful one, as you are going to leave it for good. ପିଲାମାନେ, ଯେତେବେଳେ ବି ଆମର ସ୍କୁଲ ଯେତେବେଳେ ଲାଷ୍ଟ ଡେ ଆମର ଏକ୍ଜାମ୍ ଥାଏ, ସମସ୍ତଙ୍କୁ ଦୁଃଖ ଲାଗେ, କାହିଁକିନା ଆମ ସାଙ୍ଗସାଥି ସ୍କୁଲ ଯେଉଁଟା 10 ବର୍ଷର ଏକ୍ସପିରିଏନ୍ସ, 10 ବର୍ଷର କିଛି ମେମୋରି ଆମେ ଛାଡ଼ିକି ଯାଉ, ନିଶ୍ଚୟ ସେ ଜିନିଷଟା ବହୁତ କଷ୍ଟଦାୟକ ଥାଏ। ହେଲା, କିନ୍ତୁ ଯାହାହେଲେ ଆମକୁ ତ ଆଗକୁ ବଢ଼ିବାକୁ ପଡ଼ିବ। ଆମ ଭଲ ଫ୍ୟୁଚର୍ ପାଇଁ ଆମକୁ ତ ଆଗକୁ ଯିବାକୁ ପଡ଼ିବ। ତେଣୁ ରାଇଟର କହୁଛନ୍ତି ଯେ ସେଦିନଟା ବହୁତ ପେନଫୁଲ୍ ହେଇଥାଏ। You won't be able to enjoy life at your school ever again. କାହିଁକି? କାହିଁକିନା ଆମେ ଆଉ ସ୍କୁଲ ଲାଇଫ୍ ପୁଣି ଥରେ ଆମେ ଏନ୍ଜୟ କରିପାରିବା ନାହିଁ। You feel emotionally attached to your school. ସମସ୍ତେ ତାଙ୍କ ନିଜ ସ୍କୁଲ ପ୍ରତି ସମସ୍ତେ ଇମୋସନାଲି ଆଟାଚ୍ ହେଇଥାନ୍ତି। When you say goodbye to it, it is like saying goodbye to your own family. ପିଲାମାନେ, ଯେତେବେଳେ ତୁମେମାନେ 10th class ଛାଡ଼ିକି ଯିବ, ନିଜେ ତୁମେ ଇମାଜିନ୍ କରିପାର। ଏଇ ଷ୍ଟୋରିଟା ଆମର ଏଇ ଷ୍ଟୋରିଟା ଦେଇଛି, ତୁମମାନଙ୍କ ଲାଇଫ୍କୁ ରିଲେଟ୍ କରିଦେଇଛି। ଯେତେବେଳେ ତୁମେ ସ୍କୁଲ ଛାଡ଼ିକି ଯିବ, ସେତେବେଳକୁ ତୁମେମାନେ ଭାବିବ କି ଏବେ ସବୁ ପିଲାମାନେ ସ୍କୁଲରେ ଦୁଷ୍ଟ ହେଉଛ କି କ'ଣ, କିନ୍ତୁ ସେତେବେଳେ ଭାବିବ କି ସତେ ଯେମିତି ମୋ ଫ୍ୟାମିଲିକି ମୁଁ ଛାଡ଼ି ଦେଇକି ପଳେଇ ଆସିଲି କି। But your education does not end here. କିନ୍ତୁ ସ୍କୁଲ ସରିଲା, ତା ମାନେ ନୁହଁ ଯେ ଆମର ଏଜୁକେସନ୍ ଏଠି ସରିଗଲା। You move out to school to the wider world to prepare yourself for facing the challenge in life. ଆମେ କ'ଣ କରିବା? ତୁମକୁ ଗୋଟେ ଫ୍ୟୁଚର୍ର ଯେଉଁଟା ପ୍ରାକ୍ଟିକାଲ୍ ଲାଇଫ୍, ଫ୍ୟୁଚର୍ ପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଫ୍ୟୁଚର୍ର ତୁମର ଲାଇଫ୍ କ'ଣ, ତା ପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଆମେ ଗୋଟେ ଆମର ବିରାଟ ପୃଥିବୀକୁ ଆମକୁ ଯେମିତି ସତେ ଯେମିତି ୱେଟ୍ କରିଛି। ବୟସ ତ ସବୁଦିନ ସମାନ ରହେନି। ଆମେ ଯେତେ ବଡ଼ ହେବା, ଆମ ରେସ୍ପନ୍ସିବିଲିଟି ସେତେ ବଢ଼ିବ, ଆମର ଦାୟିତ୍ୱ ରେସ୍ପନ୍ସିବିଲିଟି ବଢ଼ିବ, ଆମକୁ ସବୁ କରିବାକୁ ପଡ଼ିବ। ଯେହେତୁ ତୁମେ ଛୋଟ ଅଛ, ଏବେ ତୁମର ଟାଇମ୍ ହେଲା ପାଠ ପଢ଼ିବା, ଆଉ କିଛି ନାହିଁ। କିନ୍ତୁ ଆଉ ଟିକେ ବଡ଼ ହେଲେ କି ଯେତେବେଳେ 25-27 ବର୍ଷ ହେଇଯାଇଥିବ, ସେତେବେଳେ କ'ଣ ସବୁବେଳେ ପାଠ ପଢ଼ୁଥିବ କି? ପାଠଟା ମୁଁ କହୁନି, education is not ending process, ସବୁବେଳେ ଅଛି। କିନ୍ତୁ ଆମକୁ ଆମର ଘରର ରେସ୍ପନ୍ସିବିଲିଟି ବି ନେବାକୁ ପଡ଼ିବ। ହେଲା, ତାରି ଉପରେ ଆମର କହିଛନ୍ତି। ଦେଖ, ଏବେ ଆମ ଟେଷ୍ଟକୁ ଆସିବା। You are now about to leave the school, and before you go, we desire to send your own best wishes for your future welfare. ଏଠି ଆମ ରାଇଟର କ'ଣ କହିଛନ୍ତି? ପିଲାମାନେ, ସମସ୍ତଙ୍କୁ ସ୍କୁଲ ଛାଡ଼ିବା ପୂର୍ବରୁ I want to give best wishes for your bright future or welfare. Welfare ମାନେ କ'ଣ? Health and happiness of people. ଏଠି କ'ଣ ୱେଲଫେୟାର ମିନ୍ସ କ'ଣ? Health and happiness, health and happiness of people.
ୱେଲଫେୟାର ମାନେ ଆମେ ଯେଉଁଟା ଖୁସି ପାଇଁ ହେଲା। Although you are parting from school in which you have to spend so many years, ଯଦିଓ ତମେମାନେ ଆମେ ପାର୍ଟିଂ ଫ୍ରମ୍ ମାନେ କ'ଣ? Leave someone. Parting from means leave someone. This is means leave someone. Parting from, leave someone. ଆମେ ଛାଡ଼ିକି ଯାଉଛୁ। You have to spend so many years, ବହୁତ ବର୍ଷ ତୁମେମାନେ ସେଠି ସ୍ପେଣ୍ଡ କରିଛ। We hope you will not forget it and think that your education is finished. So the writer wants to say you have school ଆମେ ଛାଡ଼ିକି ଆସୁ, but we have not finished our education. We are entering a new world to college, university. So this is the starting of your career. ହେଲା, ଏଠି ତ ଆମର ଫାଉଣ୍ଡେସନ୍ ପଡ଼ିଲା, ସେଟା ଆମର ଷ୍ଟାର୍ଟିଂ ଅଫ୍ କ୍ୟାରିୟରରେ। You will not forget it. ଆମେମାନେ କେବେ ବି ଭୁଲିଯିବା ଉଚିତ ନୁହଁ କି ଆମ ଏଜୁକେସନ୍ ଫିନିଶ୍ ହେଇଗଲା। In whatever trade or profession you desire to follow, you will soon after find out that if you are ambitious to succeed in it, you must continue your education. କ'ଣ କହୁଛି? ଇନ୍ what ever profession, ଆମର 10th class ସରିଲା ପରେ ଆମର ଯେଉଁ ପ୍ରଫେସନ୍କୁ ଆମେ ଯିବାକୁ ଚାହୁଁଛୁ, କିଏ ଇଞ୍ଜିନିୟର ପଢ଼ିଲା, କିଏ ସାଇନ୍ସ ପଢ଼ିଲା, କିଏ କମର୍ସ ପଢ଼ିଲା, ସେମାନଙ୍କର ଏମ୍ ସେମାନେ ଟାର୍ଗେଟ୍ ସବୁ ଫିକ୍ସ କରିଦେବା କଥା। ତା ପୂର୍ବରୁ ୟୁ କ'ଣ କହୁଛି? Profession you desire to follow, you will soon find out that if you are ambitious. What is the meaning of ambitious? Actively, seriously success, actively getting success. ଆମେ ଯେତେବେଳେ ଚେଷ୍ଟା କରିଥାଉ, ହାର୍ଡ଼ ଲେବର୍ କରିଥାଉ ସକ୍ସେସ୍ ପାଇଁ, ତାକୁ ଆମ୍ବିସିୟସ୍ କୁହାଯାଏ ବା ଉଚ୍ଚାଭିଳାଷୀ। Succeed in it, you must continue your education. ଆମ ସକ୍ସେସ୍ ପାଇବାକୁ ହେଲେ ଆମକୁ କଣ୍ଟିନ୍ୟୁଅସଲି ହାର୍ଡ଼ ୱାର୍କ କରିବାକୁ ପଡ଼ିବ। ଏବେ ସପୋଜ୍ କାହାର ଏକ୍ଜାମ୍ ଏମ୍ ଥିବ କି ମୁଁ ଡକ୍ଟର ହେବି, ତା ପାଇଁ ତ ପଢ଼ିବାକୁ ପଡ଼ିବ ନା, ହେଲା। So success in life is not easily secured. It only comes to those who work hard and continue learning. What the writer is want to say? Success in life is not easily. We can't get success very easily. ଆମେ ସହଜରେ ଆମେ ସକ୍ସେସ୍ ପାଇପାରୁନା। It only comes to those who work hard. ଯିଏ ହାର୍ଡ଼ ୱାର୍କ କରନ୍ତି, ଯିଏ କଣ୍ଟିନ୍ୟୁ ଲର୍ଣ୍ଣିଂ କରନ୍ତି, they are getting success, they get success. ହେଲା। So very soon you will require to choose a trade or profession. ବହୁତ ଶୀଘ୍ର after your 10th class completion, you will have to choose a trade or profession. ତୁମକୁ ଯେକୌଣସି ଜିନିଷ ଟ୍ରେଡ୍ ଅର୍ ପ୍ରଫେସନ୍, ବାଣି ପ୍ରଫେସନ୍, ତୁମ କ୍ୟାରିୟର କ'ଣ, କେଉଁଠି ପଢ଼ିବ, କେଉଁ ସବଜେକ୍ଟ ନେବ, ତାକୁ ଭାବିବାକୁ ପଡ଼ିବ। Choose with the greatest care and avoid as far as you can any occupation that leads nowhere. କ'ଣ କହୁଛି? Choose with the greatest care. କାହାକୁ ଚୁଜ୍ କରିବ? ଯେଉଁଟାକି ତୁମର କିଛି କ୍ୟାରିୟର ତା ଦେହରେ ଅଛି, ଯେଉଁଟାକି ତୁମର ନିଜ କ୍ୟାରିୟର କିଛି ବନେଇ ପାରିବ। ଆଜ୍ ଫାର୍ ଆଜ୍ ମିନ୍ସ କ'ଣ? ଟୁ ଆଜ୍ ଫାର୍ ଆଜ୍ ହେଲା ଗ୍ରେଟ୍ ଏକ୍ସଟେଣ୍ଟ, ମାନେ କେତେ ପର୍ଯ୍ୟନ୍ତ। As far as you can any occupation that leads nowhere. ମାନେ ଏମିତି ଆମେ ଯେଉଁଟା ଚୁଜ୍ କରିବା, ଯେଉଁଟାକି ଆମକୁ କିଛି ଆମର କିଛି ଏମ୍ ଯେମିତି ଆମେ ଫୁଲଫିଲ୍ କରିପାରିବା, ଯେ ଏମିତି ଚୁଜ୍ କରିପାରିବେନି ଯାହାର କିଛି ଭ୍ୟାଲୁ ହିଁ ନଥିବ। Aim rather at work that has in it the promise of an interesting and happy future. କାହାକୁ ଆମେ ଲକ୍ଷ୍ୟ, କାହାକୁ ଆମେ ଟାର୍ଗେଟ୍ କରିବା କି ଯେଉଁଟାକି ଆମ ଫ୍ୟୁଚର୍ ପାଇଁ ଭଲ, ଆମକୁ କିଛି ସେଫ୍ଟି ଦେବ, ଆମ ଫ୍ୟୁଚର୍ ଆମେ କିଛି କରିବା ପାଇଁ ଆମକୁ ଟାର୍ଗେଟ୍ ଦେବ, ତାରି ପଛରେ ଯିବା। ମାନେ ନାହିଁ ଯେ ଯେଉଁ ସବଜେକ୍ଟଟା ପଢ଼ିଦେବା ତାର କିଛି ଫ୍ୟୁଚର୍ ହିଁ ନଥିବ। And if at first you are forced to take a job that can only last for a time. କହୁଛି କ'ଣ? ଯଦି ପିଲାମାନେ, ଯଦି ଆମେ କେଉଁ ଜିନିଷ ପ୍ରେସରାଇଜ୍ କରାଇ ଆମକୁ କରାହେଲା, ତାହେଲେ ସେ ସର୍ଟ ଟର୍ମ ପାଇଁ ଥାଏ, ଲଙ୍ଗ୍ ଟର୍ମ ପାଇଁ ସେ ନଥାଏ। Forced to take a job that can only last for a short time, try to get one as soon as possible that is your liking. କ'ଣ କହୁଛି କି ଆମକୁ ଯେଉଁଟା ପସନ୍ଦ ଅଛି, ତାକୁ ଆମେ ନେବା ପାଇଁ ଚେଷ୍ଟା କର। ପିଲାମାନେ ସମସ୍ତେ ପାଠରେ ଷ୍ଟ୍ରଙ୍ଗ ନଥାନ୍ତି। ମେ ବି କେଉଁ ପିଲା ଆର୍ଟରେ ଫାଷ୍ଟ ଭଲ ଥାନ୍ତି, ଡ୍ୟାନ୍ସରେ ବି ଫାଷ୍ଟ ଥାନ୍ତି, ଯେଉଁଟା ବି ହଉ, ଯାହାକୁ ଯେଉଁଟା ଲାଇକ୍ କରୁଛନ୍ତି। ଏବେ ଯାହାର ମ୍ୟାଥ୍ ହେଉନଥିବ, ତାକୁ ଆମେ ଜବରଦସ୍ତି କହିବା ତୁ ମ୍ୟାଥ୍ ପଢ଼, ସେଟା ହେବ କି ନା? ସମସ୍ତଙ୍କର ବ୍ରେନ୍ ତ ସମାନ ନୁହଁ ନା। ଆମେ ଜାଣିଛୁ individual difference is there. So you have to choose our career according to our liking. ଆମର ପସନ୍ଦ ହିସାବରେ ଆମେ ତାକୁ ଆମର କ୍ୟାରିୟରକୁ ଲାଇକିଂ କରିବା, ଯାହାଦ୍ୱାରା କି ଆମେ ଯଦି ଆମର ପସନ୍ଦ ଥିବ ସେଟା, ତାହେଲେ ଆମେ ପଢ଼ିବାକୁ ଇଣ୍ଟରେଷ୍ଟ ହେବ। ଯଦି ଆମର ଇଚ୍ଛା ନାହିଁ, ତାହେଲେ କେବେ ବି ଆମକୁ ପଢ଼ିବା ପାଇଁ ଇଚ୍ଛା ହେବନି। So if at any time you are in doubt as to the choice you should make, Do not hesitate to ask advice from one of your teachers. କ'ଣ କହୁଛି? ଯଦି ସପୋଜ୍ ପିଲାମାନେ, ଛୋଟ ପିଲା ତୁମେ ଏବେ ସବୁ, ତୁମମାନେ ତ ଜାଣିପାରିବନି ଆମ ଫ୍ୟୁଚର୍ ପାଇଁ ଆମର ଭଲ ମନ୍ଦ କେଉଁଟା କି କେଉଁ କ୍ୟାରିୟର୍ ନେଲେ ତୁମମାନେ ସକ୍ସେସ୍ ପାଇପାରିବ, କାହା ପାଇଁ ଆମକୁ କ'ଣ ପଢ଼ିବାକୁ ପଡ଼ିବ, ଯଦି ଆମେ ଜାଣିପାରିବୁନି କି ଯଦି ବି କିଛି ଆମ ଡାଉଟ୍ ରହିଲା, so we should consult our teachers, elders, so that they can give you suggestions. ହେଲା, ତା ଦେହରେ କୌଣସି ହେଜିଟେସନ୍ କରିବା ପାଇଁ ନୁହଁ। ହେଜିଟେସନ୍ ମାନେ ଅନିଚ୍ଛା, କିଛି ଆମ କିଛି ଲାଜ କିଛି ନାହିଁ। ଆମେ କ୍ଲିଅରଲି ଆମେ ପଚାରିବୁ କି ସାର୍ କି ମ୍ୟାଡ଼ାମ୍, ମୁଁ କ'ଣ କରିବି, ମୋତେ ଏଇଟା ଭଲ ଲାଗୁଛି ମୋ କି ଏଇଟା ପଢ଼ିଲେ ମୋର କ'ଣ ଚଏସ୍ ଅଛି, ସବୁ ଜିନିଷ ତୁମର advice from your teachers ହେଲା, ଏଲ୍ଡର୍ସ ହେଲା, ସମସ୍ତଙ୍କଠାରୁ ତୁମେମାନେ ନେଇପାରିବ। ଏଥିରେ କୌଣସି ହେଜିଟେସନ୍ କରିବା କଥା ନାହିଁ। ହେଲା, ସୋ ପିଲାମାନେ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆଉ ଯେତିକି ରହିଲା, ଆଉ ନେକ୍ସଟ କ୍ଲାସ୍ରେ ମୁଁ ପାର୍ଟ 2 ଆଣିକି ସେଟା ସବୁ କମ୍ପ୍ଲିଟ୍ କରିଦେବା, ତାର ଏକ୍ସରସାଇଜ୍ ବି କରିବା। ଠିକ୍ ଅଛି ପିଲାମାନେ? ସୋ ଭଲକରି ପଢ଼, ଏ ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ପଢ଼। ନେକ୍ସଟ ଭିଡ଼ିଓରେ ଆଉ ସେକେଣ୍ଡ ପାର୍ଟଟା ମୁଁ ଆଣିବି। So thank you all, God bless you.